ଦେଖ ମା, ଏମିତିରେ ବି କିଛି ଦିନ ପରେ ଆମେ ସହର ଛାଡ଼ିକି ଚାଲିଯିବା, ତ ପୁଣି ଥରେ ସେ ସ୍କୁଲରେ ଆଡ଼ମିସନ୍ ନେଲେ କିଛି ବି ଲାଭ ହେବନି। ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତୋତେ କଥା ଦେଉଛି ମା, ଆମେ ଯେତେବେଳେ ନୂଆ ସହରକୁ ଯିବା, ସେଠି ମୁଁ ଏ ସ୍କୁଲ ଠାରୁ ଆହୁରି ଭଲ ସ୍କୁଲରେ ମୁଁ ତୋର ଆଡ଼ମିସନ୍ କରିବି, ହେଲା?
ନାଇଁ ମାମା, ମୁଁ ଆଉ କୁଆଡ଼େ ବି ଯିବିନି। ଏଇ ସହରରେ ରହିବି ଆଉ ଏଇ ସ୍କୁଲରେ ହିଁ ପଢ଼ିବି।
ମୁଁ ତୋତେ କହିଲି ନା ଆନ୍ୟା, ଏ ବେକାର ଜିଦ୍ ତୁ କରନି।
ଅନି ଯୋଉ ସ୍କୁଲରେ ପଢୁଛି, ତୁ ସେଇ ସ୍କୁଲରେ ପଢିବୁ ଆନ୍ୟା।
ଅଙ୍କଲ, ସତରେ ମୁଁ ଅନି ସାଙ୍ଗରେ ପଢ଼ିବି, ସେଇ ସ୍କୁଲରେ ପଢ଼ିବି?
ହଁ ଆନ୍ୟା, ତତେ ସେ ସ୍କୁଲରୁ କେହି ବି ବାହାର କରିପାରିବେନି। ମୁଁ ନିଜେ ସେଠି ତୋର ରିଆଡମିସନ୍ କରେଇବି ଆଉ ତୋ ମାମା ପୁଣି ସେଇ ସ୍କୁଲରେ ପାଠ ପଢ଼େଇବେ, ବୁଝିଲୁ?
Thank you uncle. Mama, uncle କ'ଣ କହିଲେ ତମେ ଶୁଣିଲ ତ? ମୁଁ ପୁଣି ସେଇ ସ୍କୁଲରେ ପଢ଼ିବି ଆଉ ତମେ ବି ପୁଣି ସେଇଠି ଟିଚର ହେଇକି ପାଠ ପଢ଼େଇବ।
ଆନ୍ୟା, ପ୍ଲିଜ ତୁ ଗୋଟେ ମିନିଟ୍ ଚୁପ୍ ରହିବୁ କି? ମିଷ୍ଟର ଅଂଶ, ଆମକୁ ଆପଣଙ୍କର କୌଣସି ବି ଦୟା ଦରକାର ନାହିଁ। ମୋ ଝିଅ ଆନ୍ୟା ସେ ସ୍କୁଲକୁ ଆଉ କେବେ ବି ଯିବନି। ମୁଁ ତାର ଆଡମିସନ ଗୋଟେ ନୂଆ ସହରର ନୂଆ ସ୍କୁଲରେ କରିବି, ବୁଝିପାରିଲେ? ଆଉ ଏମିତିରେ ବି ମଲ୍ଲିକା ମ୍ୟାଡାମ ଆମକୁ ସେ ସ୍କୁଲରୁ ବାହାର କରିକି ଅଲରେଡ଼ି ବହୁତ ଦୁଃଖ ଦେଇସାରିଛନ୍ତି। ସେଥିପାଇଁ ଆମକୁ ଆପଣଙ୍କର କୌଣସି ବି ସହାନୁଭୂତି ଦରକାର ନାହିଁ।
ଆଦ୍ୟା, ମଲ୍ଲିକା ଯାହା କରିଛନ୍ତି ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି, କିନ୍ତୁ ତମେ ଆନ୍ୟାର ରିଆଡମିସନ୍ ପାଇଁ ମନା କରି ମଲ୍ଲିକା ଯେଉଁ ଭୁଲ କରିଛନ୍ତି ସେଇ ଭୁଲକୁ ତମେ ପୁଣି ଥରେ ଦୋହରାଇବା ପାଇଁ ଚେଷ୍ଟା କରୁଛ ଆଉ ଆନ୍ୟାକୁ ସେଥିରେ ସଜା ଦେଉଛ। ଆଦ୍ୟା, ପ୍ଲିଜ୍ ଆନ୍ୟାର ରିଆଡମିସନ୍ ପାଇଁ ରାଜି ହେଇଯାଅ। ଆଉ ବାକି ରହିଲା ତମେ ଯେଉଁ କହୁଥିଲ ଦୟା ଦେଖେଇବା କଥା, ମୁଁ ଏସବୁ କରିକି ତମ ଉପରେ କୌଣସି ପ୍ରକାର ଦୟା ଦେଖାଉନି ଆଦ୍ୟା, ବରଂ ଏଥିରେ ମୋର ସ୍ୱାର୍ଥ ଅଛି। ଆନ୍ୟା ଯଦି ସ୍କୁଲ ନ ଯିବ ତାହେଲେ ଅନି ମନ ବହୁତ ଦୁଃଖ ହେବ ଆଉ ସିଏ ବି ସ୍କୁଲ ଯିବନି। ପ୍ଲିଜ୍ ଆଦ୍ୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଆଉ ତମ ଦୁଇ ଜଣ ଯାକ ଆଗ ଭଳି ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଅ।